ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା ଓଡ଼ିଶାର। ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବିଶ୍ୱବିଖ୍ୟାତ ହେଉଛି ଶିମିଳିପାଳ ଜଙ୍ଗଲ, କିନ୍ତୁ ତାହା ଜଳୁଛି। ଯେତେବେଳେ ମୟୂରଭଞ୍ଜର ଶିମିଳିପାଳ ଜଳୁଛି, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କାହାରି ଏତେ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିନି। ସେଇଥିପାଇଁ ଛାତ୍ର ଅଣ ରାଜନୈତିକ ଦଳ ଭଞ୍ଜସେନା ତାର ପ୍ରତିବାଦ ଦର୍ଶାଇ 10 ମାର୍ଚ୍ଚକୁ ରଖିଛି, ଆପଣଙ୍କର ମୟୂରଭଞ୍ଜ ଷ୍ଟ୍ରାଇକ୍ ରଖିଛି। ଆସନ୍ତୁ, ଆମେ ସିଧାସଳଖ କଥା ହେବା ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତିଙ୍କ ସହିତ। କୁହନ୍ତୁ ପିଣ୍ଟୁ ବାବୁ, କାଲି କ'ଣ ଷ୍ଟ୍ରାଇକ୍ଟା ରଖାହେଇଛି, କ'ଣ କାରଣ ରହିଛି ଯେଉଁପାଇଁ ଆପଣଙ୍କର ଷ୍ଟ୍ରାଇକ୍ଟା ରଖାହେଇଛି?
ଦେଖନ୍ତୁ, ବିଶ୍ୱବିଖ୍ୟାତ ଶିମିଳିପାଳ ଆଜି ଜଳୁଛି। ଶିମିଳିପାଳ ହେଉଛି ମୟୂରଭଞ୍ଜ ମାଟିର ଗର୍ବ, ପ୍ରତ୍ୟେକଟି ମୟୂରଭଞ୍ଜ ମାଟିର ସ୍ୱାଭିମାନର କଥା। ଯେତେବେଳେ ଶିମିଳିପାଳ ଜଳୁଛି, ଏଥିପାଇଁ ଆମେ ଦାୟୀ ସିଧାସଳଖ ରାଜ୍ୟ ସରକାରଙ୍କୁ କରିବୁ। କାରଣ ରାଜ୍ୟ ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଶିମିଳିପାଳ ଦାୟିତ୍ୱରେ ଥିବା ରାଜ୍ୟ ସରକାରଙ୍କ ଯେଉଁ ଅଫିସରମାନେ ଦାୟିତ୍ୱରେ ଥିଲେ, ତାଙ୍କର କାର୍ଯ୍ୟକଳାପରେ ଅସଳି କାର୍ଯ୍ୟକଳାପ ଯୋଗୁଁ ଆଜି ଶିମିଳିପାଳ ଜଳୁଛି। ମାତ୍ର ରାଜ୍ୟ ସରକାର ଏ ନିଆଁକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ। ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଳୁଥିଲା, ରାଜ୍ୟ ସରକାରଙ୍କର 30 30 ଜଣ ଏମ୍ପି, ଏମ୍ଏଲ୍ଏ ଆସିକି ମୟୂରଭଞ୍ଜ ଜିଲ୍ଲାରେ ଖେଳ କରାଇଲେ, ଖେଳ ଏମ୍ପିଏଲ୍ ଖେଳରେ ନିଜକୁ ନିୟୋଜିତ କଲେ। ରାଜ୍ୟ ଆମର ଶିମିଳିପାଳ ପାଦଦେଶରେ ଥିବା ଅରଣ୍ୟ ନିବାସ ହୋଟେଲରେ ରହିଲେ। ମାତ୍ର ସେଠୁ 1 କିଲୋମିଟର ଦୂରକୁ ଯାଇକି ସେମାନେ ଦେଖିଲେନି ଯେ ଶିମିଳିପାଳ ଜଳୁଛି, ଏ ନିଆଁ କିପରି ଆୟତ୍ତ କରିହେବ ବା ଏ ନିଆଁ କିପରି ଲିଭା ଯାଇପାରିବ। ଆଜି ଏଇଟା ମୟୂରଭଞ୍ଜ, ପ୍ରତ୍ୟେକଟି ମୟୂରଭଞ୍ଜବାସୀର ସ୍ୱାଭିମାନ କଥା। ଗୋଟେ ଛୋଟ ଛୁଆରୁ ବଡ଼ ଲୋକ ପର୍ଯ୍ୟନ୍ତ ମୟୂରଭଞ୍ଜ, ସମସ୍ତ ମୟୂରଭଞ୍ଜବାସୀ ଚାହୁଁଛନ୍ତି ଯେ ଶିମିଳିପାଳରେ ଯଥାଶୀଘ୍ର ନିଆଁ ଲିଭାଯାଉ। ଆମେ ଏହାକୁ ପ୍ରତିବାଦ କରି ଆସନ୍ତାକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ଅଖଚକ ବନ୍ଦ, ଦୋକାନ ବଜାର ବନ୍ଦ ରହିବ। ଯଦି ଏଥିରେ ରାଜ୍ୟ ସରକାର ନ ଚେତନ୍ତି, ଆଗାମୀ ଦିନେ ଆମେ ଆମ ଆନ୍ଦୋଳନକୁ ଦ୍ୱିଗୁଣିତ କରିବା ପାଇଁ ବାଧ୍ୟ ହେବୁ।
କାଲି ଯେଉଁ ଆପଣ ଷ୍ଟ୍ରାଇକ୍ଟା ରଖିଛନ୍ତି, କେଉଁ ଟାଇପ୍ର ରହିଛନ୍ତି, ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର ଷ୍ଟ୍ରାଇକ୍ ରହିବ, ସେଇଟା କ'ଣ ଶାନ୍ତିପୂର୍ଣ୍ଣ ରହିବ ନା ଆପଣ କ'ଣ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ଯେଉଁ କାଲି ଷ୍ଟ୍ରାଇକ୍ ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ରହିବ। ଆମର ଏକ ପ୍ରୟାସ ଇଏ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି କିପରି ଭାବେ ଶିମିଳିପାଳର ଯେଉଁ ନିଆଁ ବଢ଼ି ବଢ଼ି ଚାଲିଛି, ତାକୁ ଆୟତ୍ତ କରିବାର ଗୋଟେ ଆୟତ୍ତ କେମିତି କରାଯାଇପାରିବ, ରାଜ୍ୟ ସରକାର କିପରି ଅଧିକ କ୍ରିୟାଶୀଳ ହେଇକି ଯଥାଶୀଘ୍ର ଏହାର ପଦକ୍ଷେପ ନେବେ, ସେ ପାଇଁ ଆମର ଏ ପ୍ରୟାସ। କାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଆମେ ଦେଇଛୁ।
ଯଦି ଆପଣଙ୍କୁ ଲାଗୁଛି ରାଜ୍ୟ ସରକାର ଏ ପ୍ରତି ଆପଣଙ୍କର କୌଣସି ପଦକ୍ଷେପ ନ ନିଅନ୍ତି କି ତାଙ୍କ ନିଦରୁ ଭାଙ୍ଗେନି, କ'ଣ ଆପଣଙ୍କ ଆଗାମୀ ପଦକ୍ଷେପ ରହିବ?
ଦେଖନ୍ତୁ, ରାଜ୍ୟ ସରକାର ତ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ସେ ପାଇଁ ନିଆଁ ବଢ଼ି ବଢ଼ି ଚାଲିଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ପଦକ୍ଷେପ ନ ନିଅନ୍ତି, ଏଠାରେ ଥିବା ଉପନିର୍ଦ୍ଦେଶକଙ୍କ ଅଫିସକୁ ଆମେ ସମ୍ପୂର୍ଣ୍ଣ ତାଲା ପକାଇଦେବୁ। ଯେ ଅଫିସ ରହିକି ଯଦି କାମ କିଛି ନ ହେବ, ସେ ଅଫିସ ରହିକି ଆଉ ଲାଭ କ'ଣ? ସେ ଅଫିସକୁ ସମ୍ପୂର୍ଣ୍ଣ ତାଲା ପକାଇଦେବୁ। ଦରକାର ପଡ଼ିଲେ ମୟୂରଭଞ୍ଜ ଜିଲ୍ଲାର ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରୁ କୌଣସି ମନ୍ତ୍ରୀକୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦିଆଯିବନି।
ଆପଣ ସିଧାସଳଖ କଥା ହେଉଥିଲେ ଭଞ୍ଜସେନାର ମୁଖ୍ୟ ସେ ସଭାପତିଙ୍କ ସହିତ। ଆଉ ଆଗାମୀ ଦେଖିବାର ଅଛି ଯେ କେଉଁ ମୟୂରଭଞ୍ଜର ନିଆଁ କେତେ ଦୂର ଆଗ କେତେ ଦୂରକୁ ଯାଇ ଲାଗୁଛି।
ମୟୂରଭଞ୍ଜ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଂ ନ୍ୟୁଜ୍। ଧନ୍ୟବାଦ।